ଜୀବଜଗତ ପାଇଁ ପ୍ରକୃତିର ଅପୂର୍ବ ତଥା ଅନନ୍ୟ ଉପହାର ହେଉଛି କୃଷ୍ଣଚୂଡ଼ା। ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପରେ ମଧ୍ୟ ଏହା ସାରା ଜଗତକୁ ହସି ହସାଉଥାଏ। ନିଜେ କଷ୍ଟ ସହି ଅମୃତର ଧାରାକୁ ବାଣ୍ଟୁଥାଏ ମଧୁମୟ ସୌନ୍ଦର୍ଯ୍ୟ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ରାସ୍ତାକଡ଼ରେ ଫୁଟିଥିବା ଫୁଲକୁ ଦେଖିବା ପାଇଁ ଯେ କେହି ବି ଅଟକି ଯାଆନ୍ତି। ଗ୍ରାମପଥରୁ ରାଜରାସ୍ତା ଯାଏଁ କୃଷ୍ଣଚୂଡ଼ା ଫୁଲ ଆଗରେ ମଣିଷର ବୟସ ହାର ମାନେ। ସହଜରେ ଆଖି ଫେରେଇ ପାରନ୍ତି ନାହିଁ ତରୁଣ ଅବା ବୟସ୍କା। କୃଷ୍ଣଚୂଡ଼ାକୁ ଦେଖି ମଣିଷମାନେ ଗୁଣୁଗୁଣୁ ହୋଇ ଗୀତ ଗାଇଥାନ୍ତି। କୃଷ୍ଣଚୂଡ଼ା ଫୁଲ ପଲ୍ଲୀରୁ ସହର ଗଳିକନ୍ଦିରେ ତାର ମଧୁବର୍ଣ୍ଣ ରୂପ ଶୋଭା ପାଏ। ବସନ୍ତର ମଳୟ ପବନରେ ଦୋଳି ଖେଳୁଛି। ସେହିପରି ହଳଦୀ ରଙ୍ଗର ରାଧାଚୂଡ଼ା ଗ୍ରୀଷ୍ମ ଋତୁରେ କୋଇଲିର କୁହୁ କୁହୁ ସ୍ୱରରେ ହଳଦୀ ବସନ୍ତର ହଳଦୀ ରଙ୍ଗରେ ପ୍ରକୃତିର ପାଟଶାଢ଼ୀ ପିନ୍ଧି ଧରାପୃଷ୍ଠକୁ ଅବତରଣ କରିଥାଏ। ତାର ଆଗମନରେ ପ୍ରକୃତି ରାଣୀ ପୂର୍ବ ଅପେକ୍ଷା ଆହୁରି ସୌନ୍ଦର୍ଯ୍ୟମୟ ହୋଇଉଠେ। କୃଷ୍ଣଚୂଡ଼ା କେବଳ ଗୋଟିଏ ଫୁଲ ନୁହେଁ, ସାହିତ୍ୟ ଓ ସଙ୍ଗୀତ ଭିତରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି। କୃଷ୍ଣଚୂଡ଼ା ଗଭାରେ ସ୍ଥାନ ପାଇ ନପାରେ, କିନ୍ତୁ ବିମୋହିତ ହୋଇପଡ଼ନ୍ତି କବି, ଭାବୁକ ଓ ଚିନ୍ତାନାୟକ। ଆଉ ତାର ସୃଷ୍ଟି ସର୍ଜନାରୁ ଝରିଆସେ କବିତା, ଗଳ୍ପ ଓ ଉପନ୍ୟାସ। କୃଷ୍ଣଚୂଡ଼ାକୁ ନେଇ ବିଭିନ୍ନ ସମୟରେ ଗପ ଓ ଗୀତ ରଚନା କରାଯାଇଛି। କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗପ କୃଷ୍ଣଚୂଡ଼ା, ଅକ୍ଷୟ ମହାନ୍ତିଙ୍କ ଗୀତ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, ନିଜାମଙ୍କ ଗୀତ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ସତରେ କୃଷ୍ଣଚୂଡ଼ା ଶିଖାଉଛି ପ୍ରତିକୂଳ ପରିସ୍ଥିତିରେ ଦୁଃଖ ବିଷାଦରେ ସ୍ଥିତପ୍ରଜ୍ଞ ରହି ଜୀବନ ଜୀଇଁବାର ମନ୍ତ୍ର। କଠିନ ଖରାରେ ପଥଚାରୀଙ୍କ ମନରେ ଭରିଦେଉଛି ଆନନ୍ଦ ଉଲ୍ଲାସ। ନିଜେ କଷ୍ଟ ସହି ଜୀବନର ଝଡ଼ଝାଞ୍ଜିରେ କିପରି ଖୁସିରେ ବଞ୍ଚି ହୁଏ, ଆଧୁନିକ ସମାଜକୁ ପ୍ରେରଣାର ବାର୍ତ୍ତା ଦେଉଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।